ହାଇକୋର୍ଟଙ୍କ ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ। ପୁରୀ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପୁଣି ଥରେ ସବୁ ନିୟମ କାନୁନକୁ ପାଦରେ ଦଳି ମକଚି ଦିଆଯାଉଛି। ଭକ୍ତଙ୍କ ସୁବିଧା କରିବା ଆଳରେ ଉଠା ଦୋକାନୀଙ୍କ ପେଟପାଟଣାକୁ ଲାତ। ପୁରୀ ବଡ଼ଦାଣ୍ଡକୁ 203 ନମ୍ବର ଜାତୀୟ ରାଜପଥର ମାନ୍ୟତା ମିଳିଥିବା ବେଳେ ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁଯାୟୀ ଜାତୀୟ ରାଜପଥରେ ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣ ହୋଇପାରିବ ନାହିଁ ବୋଲି କୁହାଯାଇଛି। ହେଲେ ବାରମ୍ବାର ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବାରେ ମାହିର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପୁନର୍ବାର ଆଖିରେ ଆଙ୍ଗୁଠି ଗେଞ୍ଜି ନିୟମକୁ ଉଲ୍ଲଂଘନ କରି ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟନେଲ ବ୍ୟବସ୍ଥା କରି ଭକ୍ତଙ୍କ ଦର୍ଶନ କରାଇବାକୁ ନେଇଛି ଚରମ ନିଷ୍ପତ୍ତି। ମରିଚିକୋଟ ଛକରେ ଥିବା ଧର୍ମଜ୍ୟୋତି ଲଜ୍ଠାରୁ ପ୍ରାୟ 84 ମିଟର ଲମ୍ବା ଏବଂ 12 ମିଟର ଚଉଡ଼ାରେ ସ୍ୱତନ୍ତ୍ର ଟନେଲ କରି ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଜାତୀୟ ରାଜପଥ ଓ ଏଏସ୍ଆଇକୁ ଏହି ବିଷୟରେ ଅବଗତ କରାଯିବ ବୋଲି ଓବିସିସି ଅଧିକାରୀ କହିଛନ୍ତି। ସ୍ୱତନ୍ତ୍ର ଟନେଲ ବ୍ୟବସ୍ଥା ପାଇଁ ମରିଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଛୋଟ ଉଠା ଦୋକାନୀମାନଙ୍କୁ ପ୍ରଶାସନ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି, ଯାହାକୁ ନେଇ ପ୍ରଥମେ ଥଇଥାନ ଓ ପରେ ବିସ୍ଥାପିତ କରିବାକୁ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ସୁବିଧା ଜିନିଷ ଯେ ଯାହା ବି ହଉ, ସବୁ ପ୍ରକାର ଯେମିତି ଗୋଟେ କେଳେଙ୍କାରୀ ସେତେବେଳେ ହେଲା, ମନ୍ଦିରକୁ ଏଏସ୍ଆଇକୁ ନେଇକରି ହେଲା, ତାପରେ ଆମର ସଂସ୍କୃତି ବିଭାଗକୁ ନେଇକରି ହେଲା। ତେଣୁକରି ଯାହା ବି ହଉ, ଏନ୍ଏଚ୍ର ପରମିସନରୁ ଏଏସ୍ଆଇର ପରମିସନ୍ ଆଣିକରି ସବୁ କାର୍ଯ୍ୟ କରାଯାଉ। ଆଉ ସିଏ ବି ଅସ୍ଥାୟୀ ଭାବରେ ହେବା ବୋଲି ଜଣାପଡ଼ୁଛି। ଅସ୍ଥାୟୀ ଭାବରେ ଏଇଟା ହେବ। ସବୁ ଜାଗାରୁ ଭାବରେ ପରମିସନ୍ ଆଣିକରି କେମିତି କାମଟି ଠିକ୍ ହଉ ଆଉ ବେଗାବେଗି ଏଇ କାର୍ଯ୍ୟଟି କରାଯାଉ।
ଅନ୍ୟପଟେ ଭକ୍ତଙ୍କ ସହଜ ଦର୍ଶନ ବ୍ୟବସ୍ଥାକୁ ସେବାୟତମାନେ ସ୍ୱାଗତ କରିଥିବା ବେଳେ ସବୁକିଛି ନିୟମ ଆଧାରରେ କରାଯାଉ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ଜାତୀୟ ରାଜପଥ ନିୟମକୁ ଉଲ୍ଲଂଘନ କରାଯାଉଥିବାରୁ ଜିଲ୍ଲାପାଳଙ୍କ ଡାକ ସେକ୍ସନରେ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବରାଳ।
ଏଭଳି ନିଷ୍ପତ୍ତିରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଓହରିବା ପାଇଁ ଜିଲ୍ଲାପାଳଙ୍କୁ ଆଜି ମୁଁ ଦାବିପତ୍ର ପ୍ରଦାନ କଲି। ଅଞ୍ଚଳ ମଧ୍ୟରେ ଜାତୀୟ ରାଜପଥ ଅଧିକାରୀଙ୍କ ବିନା ଲିଖିତ ଅନୁମତିରେ ଜିଲ୍ଲା ପ୍ରଶାସନ କିମ୍ବା ପୌରପାଳିକା ସଂସ୍ଥା କୌଣସି ନିର୍ମାଣ କାର୍ଯ୍ୟ କରିପାରିବ ନାହିଁ। କୌଣସି ଖୁମ୍ବ, ପିଲର କିମ୍ବା ଆଡ଼ଭର୍ଟାଇଜମେଣ୍ଟ ପାଇଁ କୌଣସି ବୋର୍ଡ଼ ମାରିପାରିବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ବିନା ଲିଖିତ ଅନୁମତିରେ ଏଠି ଗୋଟେ ଏସି ଟନେଲ ବ୍ୟବସ୍ଥା କରିବା ପାଇଁ ଯୋଜନା କଲାଣି, ଯାହାର ଚଉଡ଼ା ରଖିବ 6 ମିଟର, ପାଖାପାଖି 20 ଫୁଟ। ଏଭଳି ନିର୍ମାଣ ହେଲେ ଆଗାମୀ ଦିନରେ ଯାତାୟାତରେ ଅନେକ ବାଧା ଉପୁଜିବ।
ତେବେ 2019ର ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇ କେବଳ ସିଂହଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା କରାଇବାକୁ ସ୍ୱତନ୍ତ୍ର ଟନେଲ ବ୍ୟବସ୍ଥା ହେଉଛି। ତେବେ ସ୍ୱତନ୍ତ୍ର ଟନେଲ ବ୍ୟବସ୍ଥା ହେଲେ ଚାରିଦ୍ୱାର କେବେ ବି ଖୋଲିବନି ବୋଲି ମତ ପ୍ରକାଶ ପାଇଛି।
ବର୍ତ୍ତମାନକୁ ଆମର ଯେଉଁ ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ଅଛି ଏକ୍ଜିକ୍ୟୁଟିଭରୁ, ସେଇଠୁ ଆରମ୍ଭ କରିକି ଧର୍ମଜ୍ୟୋତି ହୋଟେଲ ଯେଉଁ ଅଛି ସେତିକି ପର୍ଯ୍ୟନ୍ତ 84 ମିଟର ଗୋଟେ ଟେନସନ୍ ଫେବ୍ରିକ୍ ଷ୍ଟ୍ରକ୍ଚର କରାଯିବ, ଯେଉଁଟା 12 ମିଟର ଚଉଡ଼ା ରହିବ। ଡ୍ରେନ୍ରୁ 2 ମିଟର ଛଡ଼ାଯିବ ଏବଂ ତାପରେ 40 ମିଟର ଖଣ୍ଡେ ଗ୍ୟାପ୍ ଦିଆଯିବ। ତାପରେ ସୁ ଷ୍ଟାଣ୍ଡ ଗୋଟେ 120 ଫୁଟକୁ 40 ଫୁଟ ଗୋଟେ ସୁ ଷ୍ଟାଣ୍ଡ, ମାନେ ଟେମ୍ପରାରୀ ସୁ ଷ୍ଟାଣ୍ଡ ଗୋଟେ ତିଆରି କରାଯିବ। ତାପରେ ଟଏଲେଟ୍ ବ୍ଲକ୍ ମଧ୍ୟ, ତାପରେ ପରେ ଟଏଲେଟ୍ ବ୍ଲକ୍ କରାଯିବ ଏବଂ ସିଏ ଯିବ ଅପ୍ ଟୁ ଶନୀଶ୍ୱର ମନ୍ଦିର ଗଳି ଯେଉଁ ଅଛି ସେତିକି ପର୍ଯ୍ୟନ୍ତ ତାକୁ ନିଆଯିବ।
ନିଶ୍ଚିତ ସିଂହଦ୍ୱାର ପାଖରେ ଯେଉଁ ମର୍ଚିକୋଟ ପର୍ଯ୍ୟନ୍ତ ଟନେଲ ବ୍ୟବସ୍ଥା ହେଉଛି, ଏଇଟା 19 ମସିହାର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା ରାଜ୍ୟ ସରକାରଙ୍କର, ସେ ନିଷ୍ପତ୍ତିଟାକୁ କେମିତି ଜଲ୍ଦି କାର୍ଯ୍ୟକାରୀ କରିବେ ତାହା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଲାଗିଯାଇଛନ୍ତି। ତେଣୁ ଏହା କେବଳ ପ୍ରଶାସନିକ ନିର୍ଦ୍ଦେଶନାମା ଏବଂ କ୍ୟାବିନେଟ୍ ନିଷ୍ପତ୍ତି କେମିତି କାର୍ଯ୍ୟକାରୀ ହେଇଯିବ ତା ଭିତରେ ଜଲ୍ଦି, ଫଳରେ ସେ ଟନେଲ ବ୍ୟବସ୍ଥା କରୁଛନ୍ତି। ଟନେଲଟା ମଧ୍ୟ ବଡ଼ଦାଣ୍ଡରେ ମଧ୍ୟ ବେଆଇନ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।